ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ମଧୁବାବୁ ପେନ୍ସନ୍ ଯୋଜନା। ଦର୍ଶକ ବନ୍ଧୁ, ମଧୁବାବୁ ପେନ୍ସନ୍ ଯୋଜନାର ସବୁ ହିତାଧିକାରୀ, ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କର ଗୋଟିଏ ପ୍ରଶ୍ନ, ମୋହନ ସରକାର କେବେ ଭତ୍ତା ଟଙ୍କା ବୃଦ୍ଧି କରିବେ? ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରେଇବି, କାହିଁକିନା କିଛି ଦିନ ପୂର୍ବରୁ ଶୀତ ଅଧିବେଶନ ବସିଥିଲା। ଶୀତ ଅଧିବେଶନରେ ବହୁତ ସାରା ଆଲୋଚନା ସମାଲୋଚନା ମଧ୍ୟ ଚାଲିଥିଲା। ଖାସ କରି ବହୁତ ସାରା ପ୍ରୋଜେକ୍ଟକୁ ନେଇ ମଧ୍ୟ ବଜେଟ୍ ମଧ୍ୟ ଆସିଥିଲା। ଏ ବାବଦକୁ, ମାନେ ଆପଣଙ୍କର ମଧୁବାବୁ ପେନ୍ସନ୍ ଯୋଜନା ବାବଦକୁ ଗୋଟେ ବି ଆଲୋଚନା ହେଇନି, ଯେଉଁଥିରେ ବିଧବା ମାଆମାନଙ୍କ କଥା ଆଲୋଚନା ହେଇପାରିଲାନି। ଯେଉଁଥିରେ ବିଧାନସଭାରେ ଆପଣ ଦେଖିବେ, ଯେଉଁ ଶୀତ ଅଧିବେଶନ ବସିଥିଲା, ସେଥିରେ ବୃଦ୍ଧା ବୃଦ୍ଧିମାନଙ୍କର, ବିଧବା ମାଆମାନଙ୍କର, ଦିବ୍ୟାଙ୍ଗମାନଙ୍କର କିଛି ବି ଆଲୋଚନା ହେଇପାରିଲାନି। କିନ୍ତୁ ସେ କ୍ଷେତ୍ରରେ ମନ୍ତ୍ରୀ, ବିଧାୟକ, ବାଚସ୍ପତି, ମନ୍ତ୍ରୀ ସମସ୍ତଙ୍କ ପାଖରେ ସେମାନଙ୍କର ଆଲୋଚନା ହେଇପାରିଲା ଯେ ସେମାନଙ୍କର ଦରମା ଟିକେ ବୃଦ୍ଧି କରାହେବ। ସେମାନେ ଚଳିବା ପାଇଁ ସେମାନଙ୍କର ମଧ୍ୟ ସକ୍ଷମ ନାହାନ୍ତି। ଲକ୍ଷେ ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସେମାନଙ୍କୁ ଚଳିବା ପାଇଁ ବହୁତ ଆବଶ୍ୟକ ପଡ଼ୁଛି ଅଧିକା ପଇସା, କାରଣ ତାଙ୍କର ପରିବାର, ଫ୍ୟାମିଲି ସବୁକିଛିର ପଇସା ବଜେଟ୍ ବଢ଼ିଯାଇଛି। ତ ସେଥିପାଇଁ ସେମାନଙ୍କୁ ଟିକେ ଅଧିକା ପଇସା ମିଳିବ ବୋଲି ଏକଥା ମଧ୍ୟ ବିଧାନସଭାରେ ଆଲୋଚନା ହେଲା। କିନ୍ତୁ ଭତ୍ତା ଟଙ୍କା ବୃଦ୍ଧି ହେବା ପାଇଁ, ଭତ୍ତା ମଧୁବାବୁ ପେନ୍ସନ୍ ଯୋଜନା ଗରିବମାନଙ୍କର କେମିତି ସଫଳ ହେଇପାରିବେ, ସଚଳ ହେଇପାରିବେ, ସେମାନଙ୍କ କଥା ଆଲୋଚନା ହେଇପାରିଲା ନାହିଁ। ଯେଉଁଥିପାଇଁ ବିଜେଡ଼ି ସରକାର କ'ଣ କଲେ, ଏ ନେଇକି କିଛି ମନ୍ତ୍ରୀଙ୍କୁ ମଧ୍ୟ ଚିଠି କରିଛନ୍ତି ଯେ ଆମମାନଙ୍କର ସେ ଭତ୍ତା ଟଙ୍କା ବା ଆମମାନଙ୍କ ଦରମା ଟଙ୍କା ଯେଉଁ 3 ଲକ୍ଷ ବା 3.5 ଲକ୍ଷ ଟଙ୍କା ଯେଉଁ ଦରମାଟା ମୁଁ ଚାହୁଁନାହିଁ, ତ ସେଇଟା ମୋ ଗରିବ ପାଣ୍ଠିକୁ ମଧ୍ୟ ମୁଁ ଦେବା ପାଇଁ ଚାହୁଁଛି, ଯେଉଁଟା ମୋହନ ସରକାର ମଧ୍ୟ ଟ୍ୱିଟ୍ ମଧ୍ୟ କରିଥିଲେ। ତ ଏ ନେଇକି ମୁଁ ଆପଣଙ୍କୁ ଆଜିର ଯେଉଁ ଅପଡ଼େଟ୍ ଦେମି, ଭତ୍ତା ଟଙ୍କାକୁ ନେଇ କ'ଣ ଅପଡ଼େଟ୍ ଆସିଛି, କ'ଣ ଆଲୋଚନା ଆସିଛି, ମୁଁ ସମ୍ପୂର୍ଣ୍ଣ ତଥ୍ୟ ଦେମି। ସବୁ ବିଧବା ମାଆମାନେ, ସବୁ ବିକଳାଙ୍ଗମାନେ ଆଉ ଯେଉଁମାନେ ଅଛନ୍ତି ବୃଦ୍ଧା ବୃଦ୍ଧିମାନେ, 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଅପଡ଼େଟ୍ ଦେଇଛି। କାହିଁକିନା ଆପଣ ଦେଖିବେ, ଆଜି ସରକାର ହେବ ଆପଣଙ୍କୁ ଆଜି 17ରୁ 18 ମାସ ପୁରିଗଲାଣି। ସରକାର ହେବାର ଦେଢ଼ ବର୍ଷ ଭିତରେ ସରକାରର କିଛି ବି ମନ୍ତବ୍ୟ ଆପଣ ଦେଖନ୍ତୁ, ଯେଉଁଟା ସରକାର ହେବାର କହିଥିଲେ, ସରକାର ହେବ ମାନେ ଆମେମାନଙ୍କ ତ ଆପଣ ମଧୁବାବୁ ପେନ୍ସନ୍ ଯୋଜନାରେ 3000, 3500 ବୃଦ୍ଧି କରିମୁ। କିନ୍ତୁ ସେ କ୍ଷେତ୍ରରେ ସରକାର କ'ଣ କଲେ? 3500 ବୃଦ୍ଧି କରେଇଲେ, କିନ୍ତୁ ସେ କ୍ଷେତ୍ରରେ 3000 ମଧ୍ୟ ବୃଦ୍ଧି ମଧ୍ୟ କରେଇଲେ ନାହିଁ। ଆଗାମୀ ଦିନରେ ଦେଖନ୍ତୁ ପଞ୍ଚାୟତ ଇଲେକ୍ସନ୍, କାହିଁକିନା ଦେଖନ୍ତୁ, ପୂର୍ବରୁ 2024 ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ମିଳିଥିଲା। ଆସିକି ପଞ୍ଚାୟତ ଇଲେକ୍ସନ୍ ହେବାକୁ ବସିଲାଣି, 2026ରେ ପଞ୍ଚାୟତ ଇଲେକ୍ସନ୍ ହେବ, କିନ୍ତୁ ଦେଖିଲା ଏ ପର୍ଯ୍ୟନ୍ତ ସରକାର ତରଫରୁ କିଛି ନୋଟିସ୍ ଆସିନାହିଁ। ତ ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି କ'ଣଟା ଅପଡ଼େଟ୍ ଆସିଛି, କ'ଣ ସତରେ ଆପଣଙ୍କୁ ଭତ୍ତା ଟଙ୍କା 3000 ମିଳିବ କି ନାହିଁ, ଆଉ ଯଦି ମିଳିବ କେବେ ମିଳିବ, ଆଉ ଯେଉଁ ମନ୍ତ୍ରୀମାନଙ୍କର ବର୍ଦ୍ଧିତ ଭତ୍ତା ବା ଦରମା ଯେଉଁ ବୃଦ୍ଧି କରାହେଇଛି, ଏ ନେଇକି ଗ୍ରାମାଞ୍ଚଳ ଲଗେଇକି ଆପଣ ଦେଖ, ବିଧାନସଭାରେ ଏଇ ଗୋଟିଏ ଚର୍ଚ୍ଚା। ଯେଉଁଠି ମାର୍କେଟରେ ଦେଖିବେ, ଯେଉଁଠି ଚା ହାଟି, କେଉଁଠି ମାଛ ମାର୍କେଟ, କେଉଁଠି ଯେଉଁଠି ଆପଣ ଦେଖିବେ, ଏଇ ଗୋଟିଏ ଚର୍ଚ୍ଚା ଯେ ମନ୍ତ୍ରୀମାନଙ୍କର, ବିଧାୟକମାନଙ୍କର ଭତ୍ତା ଟଙ୍କା ବା ଦରମା ଟଙ୍କା ବୃଦ୍ଧି କାହିଁକି କରାଗଲା। ତ ମୁଁ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଏରୁ ଜେଡ୍ ଆପଣ ଦେଖେଇବି, ଆଜି ସମ୍ପୂର୍ଣ୍ଣ ତଥ୍ୟ ବୁଝେଇବି। ଭିଡ଼ିଓ ଜମା ବି ସ୍କିପ୍ କଲେ ବୁଝିପାରିବେନି। ଭତ୍ତା ରିଲେଟେଡ଼ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଭତ୍ତା ରିଲେଟେଡ଼ ଯାହା ବି ନୂଆ ନୂଆ ଅବଗତ ଆସିବ, ନୂଆ ନୂଆ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସୁନିଶ୍ଚିତ କରି ଦେଖେଇବି। ତ ସେଥିପାଇଁ ଏ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଯେ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ଆପଣ ଜିଲ୍ଲା ନାଁ ମେନସନ୍ କରନ୍ତୁ ଆଉ ବହୁ ମାତ୍ରା ମଧ୍ୟ ଲାଇକ୍ ମଧ୍ୟ କରିକି ଯାଆନ୍ତୁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ନୋଟିସରେ କ'ଣ ଉଲ୍ଲେଖ କରାହେଇଛି ଦେଖନ୍ତୁ। ନୋଟିସରେ କ'ଣ ଅବଗତ କରାହେଇଛି, ଯେଉଁଥିରେ ଆପଣଙ୍କୁ ପୁନର୍ବାର ଗଠନ ହେବ, ପୁନର୍ବାର ଆପଣଙ୍କର ଗୋଟେ କ'ଣ ହେବ, ପୁନର୍ବାର ଗଠନ ହେଇକି ସେମାନଙ୍କର କ'ଣ ଅବଗତ କରାହେବ, ଯେଉଁଟା ଅବଗତ କିଛି ଦିନ ପୂର୍ବରୁ ବା 2 ଦିନ ପୂର୍ବରୁ ସରକାର, ମାନେ ମୋହନ ସରକାର ଓ ପୂର୍ବତନ ବିଧାୟକ ଯେଉଁ ଅଛନ୍ତି, ପୂର୍ବତନ ମନ୍ତ୍ରୀମାନେ ଅଛନ୍ତି, ପୂର୍ବତନ ଯେଉଁ ଥିଲେ ମନ୍ତ୍ରୀ ଥିଲେ, ସେ ମଧ୍ୟ ଏଥିରେ ଆଲୋଚନା ମଧ୍ୟ କରିଛନ୍ତି। ତ ଏଇଟା କ'ଣ ଆସିଛି ସର୍ବପ୍ରଥମେ ଟିକେ ଦେଖି ନିଅନ୍ତୁ। ତ ଏଇଠି ଆପଣ ଲକ୍ଷ୍ୟ କରୁଥିବେ, ଅଡ଼ୁଆରେ ମୋହନ ସରକାର, ତରବରିଆ ନିଷ୍ପତ୍ତି ବଢ଼ାଇଲା ଟେନସନ୍। ତ ଏଇଟା ବଡ଼ ଭଲ କଥା। ଦେଖନ୍ତୁ, ଅଡ଼ୁଆରେ ମୋହନ ସରକାର, ମାନେ ବିଜେପି ସରକାର ଅଡ଼ୁଆରେ ଅଛନ୍ତି। ତରବରିଆ ନିଷ୍ପତ୍ତି ନେଇ ଟେନସନ୍ ମଧ୍ୟ ବଢ଼ିଛି। ଯେଉଁ ତରବରିଆ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଇଟା ଏବେ କ'ଣ ହେଇଛି, ସେମାନଙ୍କ ପାଇଁ ଅଡ଼ୁଆ ମଧ୍ୟ ପାଲଟିଛି, ଯେଉଁଟା ଗ୍ରାମାଞ୍ଚଳ ରଖି ବିଧାନସଭା ପର୍ଯ୍ୟନ୍ତ ସବୁଆଡ଼େ ଦେଖିବେ ଗୋଟିଏ ଚର୍ଚ୍ଚା। କ'ଣ ନା, ବିଧାନସଭା ଶୀତକାଳୀନ ଅଧିବେଶନରେ ରାଜ୍ୟ ସରକାର ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା ବଢ଼ାଇବା ପାଇଁ ଯେଉଁ ବିଧେୟକ ଗୃହୀତ କରିଥିଲେ, ତାହା ଏବେ ଅନିଶ୍ଚିତ ଦୂରକୁ ଭିତରକୁ ମଧ୍ୟ ଠେଲି ଦେଉଛି। ମାନେ ଅଗ୍ରହଣୀୟ, ଯେଉଁଟା ଅଗ୍ରହଣୀୟ, ମାନେ ସେମାନଙ୍କୁ ମିଳିବାଟା ଆବଶ୍ୟକ ଥିଲାନି, ଯେଉଁଥିରେ ସେମାନେ କ'ଣ କରୁଛନ୍ତି, ଏଥିରେ ଶୀତକାଳୀନ ଅଧିବେଶନରେ ମନ୍ତ୍ରୀମାନଙ୍କ ଦରମା ବୃଦ୍ଧି ମଧ୍ୟ ସେମାନେ କରେଇଛନ୍ତି। ତ ସେସବୁକୁ ନେଇକି ମୋହନ ସରକାର ଏବେ ମଧ୍ୟ ଚାଞ୍ଚଲ୍ୟ କରିଛି। ମୋହନ ସରକାର ଏବେ ଚିନ୍ତାର କାରଣ ମଧ୍ୟ ପାଲଟିଛି, କାହିଁକି ନା ଅନିଶ୍ଚିତ ଭିତରକୁ ଠେଲି ହୋଇଛି। ଏ ନେଇକି ଡିସେମ୍ବର ମାସ 9 ତାରିଖ ଗୃହରେ ପାରିତ ହୋଇଥିବା ସାଙ୍କେତିକ ପ୍ରସ୍ତାବକୁ ନେଇ 9 ଦିନ ପୁରୁଣୁ ବିରୋଧୀମାନଙ୍କର ପ୍ରବଳ ବିରୋଧୀ ପରେ ଏବେ ପୁନର୍ବିଚାର ପାଇଁ ରହିଛି।
9 ଦିନ ମାନେ 9 ତାରିଖ ଗୃହ ପାଳିତ ହେଇଥିଲା, 9 ତାରିଖ ଦିନ ହେଇଥିଲା, ତାର 9 ଦିନ ନ ପୁରୁଣୁ ବିରୋଧୀମାନଙ୍କର ପ୍ରବଳ ବିରୋଧ ପରେ ଏ ନେଇକି ପୁନର୍ବିଚାର ପାଇଁ ମଧ୍ୟ ମୋହନ ସରକାର, ବିଜେପି ସରକାର ମଧ୍ୟ ଏ ନେଇ ପୁନର୍ବିଚାର କରାଯିବ, ଆଉ ଥରେ ଆଲୋଚନା କରାଯିବ, ଗୃହରେ ପାଳିତ ହେବ ଯେ ସତରେ ଏକୁ ମିଳିବ କି ନାହିଁ, ନା ପୂର୍ବ ଭଳି ଆପଣଙ୍କର ଯେଉଁ ବିଧାନସଭାରେ ଯେଉଁ ପୂର୍ବ ଭଳି ଆଲୋଚନା ହେବ ଯେ ଯେଉଁ ପୂର୍ବ ପଇସା ପାଉଥିଲେ ସେଇଟା ମିଳିବ କି କ'ଣ ନାହିଁ କ'ଣ, ସେଇଟା ପୁନର୍ବିଚାର ପାଇବା ପାଇଁ ବିରୋଧୀ ଓ ମୋହନ ସରକାରଙ୍କ ଭିତରେ, ସେମାନଙ୍କ ଭିତରେ ମୁହାଁମୁହିଁ ଆଉ ଗୋଟେ ଆଲୋଚନା ମଧ୍ୟ ହେବ। କାହିଁକି ନା ଯେଉଁଥିରେ ମୋହନ ସରକାର ବିରୋଧୀମାନଙ୍କର ସମସ୍ତଙ୍କର ସହମତରେ ଏଟା ଆଲୋଚନା ହେଇକି ବୃଦ୍ଧି କରାଗଲା ପରେ ଏବେ ପଛରେ କ'ଣ ହେଉଛି ନା ବିଜେଡ଼ି ସରକାର କିଛି ଲୋକ ଭତ୍ତା ଟଙ୍କା, ବର୍ଦ୍ଧିତ ଭତ୍ତାକୁ ପ୍ରତ୍ୟାଖ୍ୟାନ ମଧ୍ୟ ସେମାନେ କରୁଛନ୍ତି, ଯେଉଁଥିରେ ସେମାନେ ଦଳୀୟ କ୍ଷେତ୍ରରେ ଥାଇକି ମଧ୍ୟ ସେମାନେ ଗ୍ରହଣ କରୁଛନ୍ତି, ଯେଉଁଟା ଦଳୀୟ ନଥାଇକି ମଧ୍ୟ ସେମାନେ ମଧ୍ୟ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ତ ଏସବୁ ନେଇକି ମୋହନ ସରକାରକୁ ଚିନ୍ତାର ପାଲଟିଛି। 9 ଦିନ ପୁରିନି, ସମସ୍ତଙ୍କର ଗୋଟିଏ କମ୍ପ୍ଲେନ୍, ଏ ଭତ୍ତା ଦରମା ସମ୍ପୂର୍ଣ୍ଣ ମୁଁ ପ୍ରତ୍ୟାଖ୍ୟାନ କରୁଛି ଆଉ ଏକୁ ସବୁ ଜନକଲ୍ୟାଣ ପାଇଁ ମଧ୍ୟ ମୁଁ କାମରେ ଲଗାଉଛି। ତ ଏଇ ନେଇକି ମୋହନ ସରକାରକୁ ମଧ୍ୟ ଚିଠି ମଧ୍ୟ ଦେଇଥିଲେ। ଏ ନେଇକି ଭାଜପା ରାଜ୍ୟର କାର୍ଯ୍ୟାଳୟରେ ଗୁରୁବାର ଦୀର୍ଘ ସମୟ ଧରି ମାନମସ୍ତନ ହେବା ପରେ ସଂସଦୀୟ ବ୍ୟାପାରର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଗଣମାଧ୍ୟମ ପରେ ଆଗରେ ଭାଜପା ବିଧାୟକ ମତ ରଖିଛନ୍ତି। ତ ଏସବୁ ନେଇକି ମୁକେଶ ମହାଲିଙ୍ଗ କ'ଣ କରିଛନ୍ତି, ଗଣମାଧ୍ୟମ ଆଗରେ ଭାଜପାର ବିଧାୟକ ମତ ମଧ୍ୟ, ଭାଜପାର ଯେଉଁ ବିଧାୟକ ଏସବୁ ଆଲୋଚନା କଲେ, କହିଲେ ତେବେ ସରକାର ଏ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବିଧାୟକମାନଙ୍କ ଦରମା ସୁପାରିଶ କମିଟି ସୁପାରିଶକୁ କାହିଁକି ତର୍ଜମା ନ କରିନଥିଲେ, ବିଭିନ୍ନ ମହଲରେ ଏବେ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଛି। ତ ଏଥିପାଇଁ ପୁନର୍ବିଚାର ପାଇଁ ବା ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ବିଧାୟକମାନଙ୍କର ବଡ଼ ମାନେ ସୁପାରିଶ କମିଟି ସୁପାରିଶ କରିବା ପାଇଁ ତର୍ଜମା କରିନଥିଲେ ବୋଲି ବିଭିନ୍ନ ମହଲରେ ମଧ୍ୟ ଏ ମତ ଆଲୋଚନା ହେଇଛି। ଯଦି ସେମାନଙ୍କର ବୃଦ୍ଧି କରାଗଲା, ସମସ୍ତଙ୍କର ଗୋଟେ ମତ ମଧ୍ୟ ଆବଶ୍ୟକ ନେବାର ଥିଲା। ତ ଅନ୍ୟପକ୍ଷରେ ରାଜ୍ୟର ନୂଆ ସରକାର କ୍ଷମତାହୀନ ହେବା ପରେ 18 ମାସ ହୋଇଛି। ଇତିମଧ୍ୟରେ ସରକାର ଅନେକ ନିଷ୍ପତ୍ତି ନେବା ପରେ ତାକୁ ବଦଳାଇବା ପାଇଁ ନିଜର ମଧ୍ୟ ରଖାହେଇଛି। ତ ୟାର କ'ଣ ହେଉଛି, ସରକାର ମଧ୍ୟ କ'ଣ କ୍ଷମତା ହେବା ପରେ 18 ମାସ ହୋଇଛି, ସରକାର ହେବାର କ୍ଷମତାର 18 ମାସ ହୋଇଛି। ଇତିମଧ୍ୟରେ ସରକାର ଅନେକ ନିଷ୍ପତ୍ତି ନେବା ପରେ ପରେ ତାକୁ ବଦଳାଇବାକୁ ନଜର ମଧ୍ୟ ରହିଛି। ସରକାର ନିଷ୍ପତ୍ତି ନେଲା ପରେ ତାକୁ ବଦଳାଇବା ପାଇଁ ମଧ୍ୟ ନିଶ୍ଚିତ କରିଛନ୍ତି। ଜୁନରେ ପଞ୍ଚାୟତ ଉପନିର୍ବାଚନ ଲାଗି ନିର୍ବାଚନରେ ଆୟୋଗର ପକ୍ଷରୁ ନିର୍ଦ୍ଦେଶନାମା ଜାରି ହେବା ପରେ କେଇ ଘଣ୍ଟା ପରେ ତାହାକୁ ବର୍ଷା ପାଇଁ ପରେ ସ୍ଥଗିତ ମଧ୍ୟ ରଖାଯାଇଥିଲା। ଏହାକୁ ନେଇ ଏବେ ବି ସମ୍ପୃକ୍ତ ପଞ୍ଚାୟତବାସୀ ପକ୍ଷରୁ କେବେ ଉପନିର୍ବାଚନ ହେବ ଅନେଇ ରହିଛନ୍ତି। ତ ଏଇ ନେଇକି ସମସ୍ତେ ଏବେ ବି ଅନେଇ ବସିଛନ୍ତି ଯେ କ'ଣ କରାଯିବ, କ'ଣ ନାହିଁ। ଏ ନେଇକି ପଞ୍ଚାୟତବାସୀ ପକ୍ଷରୁ କେବେ ଉପନିର୍ବାଚନ ହେବ ଅନେଇ ରହିଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ଅନ୍ୟମାନଙ୍କ ଦରମା ବଢ଼ା ନିଷ୍ପତ୍ତିରେ ପୁନର୍ନିର୍ବାଚନ ପ୍ରସ୍ତାବକୁ ସରକାରଙ୍କ ପାଖକୁ ଆଉ ଏକ ବୁମିଂ ମଧ୍ୟ ସଦୃଶ ମଧ୍ୟ କରାଯାଇଛି। ତ ଏ କ୍ଷେତ୍ରରେ ସେମାନଙ୍କୁ ମଧ୍ୟ ପୁନର୍ବିଚାର ପାଇଁ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି କରାଯାଇଛି। ଏ ନେଇକି ଆଗାମୀ ଦିନରେ କ'ଣ ମଧ୍ୟ କରାଯିବ।